ଥାଇଲାଣ୍ଡ ଜାହାଜ ଉପରେ ଇରାନର ଆକ୍ରମଣ। ଥାଇଲାଣ୍ଡ ମାଲବାହୀ ଜାହାଜ ଉପରେ ଇରାନର ଆକ୍ରମଣ। ବିନା ଅନୁମତିରେ ହରମୁଜ ପ୍ରଣାଳୀ ଅତିକ୍ରମ କରୁଥିବା ଥାଇଲାଣ୍ଡର ଜାହାଜ ଉପରେ ଇରାନର ଆକ୍ରମଣ। ଜାହାଜରେ 23 ଜଣ କ୍ରିଉ ମେମ୍ବର ଥିବାବେଳେ ବର୍ତ୍ତମାନ 20 ଜଣଙ୍କୁ ଉଦ୍ଧାର କରାଯାଇଛି। 3 ଜଣ ଏବେ ବି ନିଖୋଜ ଅଛନ୍ତି। ଓମାନ ନାଭି ଦ୍ୱାରା 20 ଜଣଙ୍କୁ ଉଦ୍ଧାର କରାଯାଇଛି। ବିନା ଅନୁମତିରେ ଏଭଳି କୌଣସି ବି ପ୍ରୟାସକୁ ତୁରନ୍ତ ରୋକାଯିବ ବୋଲି କହିଛି ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC। ଅଧିକ ଆଲୋଚନା କରିବା, ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଥାଇଲାଣ୍ଡ ଜାହାଜ ଉପରେ ଇରାନ ଆକ୍ରମଣ କରିଛି ଏବଂ ଇଏ ବିନା ଅନୁମତିରେ ହରମୁଜ ପ୍ରଣାଳୀ ଅତିକ୍ରମ କରିଥିବାରୁ ଥାଇଲାଣ୍ଡର ଜାହାଜ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଇଏ ପୂର୍ବରୁ ମଧ୍ୟ ଇରାନ ଚେତାଇ ଦେଇଥିଲା ଯେ ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ଯଦି କୌଣସି ପ୍ରୟାସ କରାଯିବ ବିନା ଅନୁମତିରେ, ତେବେ ଇରାନ ଆକ୍ରମଣ କରିବ ଏବଂ ତାହା ହିଁ କରି ଦେଖାଯାଇଛି। ଏୟାର କମାଣ୍ଡର ପାଢ଼ୀ।
ନମସ୍କାର। ଦେଖନ୍ତୁ, ଏଇ ଯୋଉ ହରମୋଜ ପ୍ରଣାଳୀରେ କୌଣସି ଜାହାଜ ବିନା ଇରାନର ପରମିଶନରେ ଅତିକ୍ରମ କରିପାରିବ ନାହିଁ ବୋଲି ବହୁତ ଦିନରୁ କୁହାଯାଉଛି ଏବଂ ଇରାନ ମଧ୍ୟ ସମସ୍ତଙ୍କୁ ସେ ଚେତାବନୀ ଦେଇଛି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ଥାଇଲାଣ୍ଡର ଜାହାଜ ଯଦି ସେଇ ହରମୋଜ ପ୍ରଣାଳୀକୁ ପ୍ରବେଶ କରୁଛି ୱିଦାଉଟ୍ ପରମିଶନ, ତ ନିଶ୍ଚିତ ଭାବରେ ତାର ଆକ୍ରମଣର ମାନେ ସମ୍ମୁଖୀନ ହବାର ଥିଲା। ତେଣୁ କିନ୍ତୁ ମୋର କହିବା କଥା, ଯଦି ତାକୁ ଆକ୍ରମଣ ନ କରିକି ସେମାନେ ଯଦି ଷ୍ଟପ୍ କରିଦେଇ ପାରିଥାନ୍ତେ, ତାହେଲେ ବେଟର ହେଇଥାନ୍ତା। କାରଣ ଏଥିରେ ମାନେ ବହୁତ ପ୍ରଥମତଃ ସେ ଜାହାଜଟି ବୁଡିଯିବ ସେଠି, ସେ ହରମୋଜ ପ୍ରଣାଳୀରେ ପୁଣି ମାନେ ବ୍ଲକେଡ ହେଇଯିବ। ଆଉ ତା ଛଡା ଏଇ ଯୋଉ ଜୀବନ ଯୋଉମାନଙ୍କ ଚାଲି ଯାଇପାରେ ବା ହତାହତ ହେଇଯାଇପାରନ୍ତି ବା ସେଥିରେ କଣ ବହୁତ ସେ ଦେଶରେ ବହୁତ କ୍ଷତି ହବ। ତ ଏଇ ଦୃଷ୍ଟିରୁ ଦେଖିଲେ ମାନେ
କଣ ବାର୍ତ୍ତା ଦେବାକୁ ଇରାନ ଚାହୁଁଛି ଏଭଳି ଭାବରେ ଆକ୍ରମଣ କରି, ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, ଯୋଉ ଗତ 4-5 ଦିନ ଭିତରେ ଯୋଉ ଖବରଟି ଆସୁଛି, ଇରାନ ଯେଭଳିଆ ଅନ୍ୟ ପ୍ରଣାଳୀରେ ମଧ୍ୟରେ ମାନେ ଦେଶମାନେ, ଇଜିପ୍ଟ ବା ଅନ୍ୟ ଦେଶମାନେ ପଇସା ମାନେ ଇନକମ କରୁଛନ୍ତି ଟୋଲ ଟ୍ୟାକ୍ସ ଭଳିଆ, ହରମୋଜ ପ୍ରଣାଳୀରେ ଇରାନ ମଧ୍ୟ ଟୋଲ ଟ୍ୟାକ୍ସ କରିବା ପାଇଁ ଚାହୁଁଛି। ତା ଛଡା ନିଜର ଯୋଉମାନେ ମାନେ ଫ୍ରେଣ୍ଡ କଣ୍ଟ୍ରିଜ ଅଛନ୍ତି, ଫ୍ରେଣ୍ଡଲି କଣ୍ଟ୍ରିଜ ଅଛନ୍ତି, ସେଇମାନଙ୍କୁ ଏଲାଉ କରିବା ପାଇଁ ଚାହୁଁଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଆଉ କାହାରିକୁ ଏଲାଉ କରିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଛଅଟି ଦେଶକୁ ଅବାଧ ପ୍ରବେଶ ନିଷେଧର ଗୋଟେ ମାନେ ଇଏ ଦେଇଛନ୍ତି, ସେମାନେ ସିଗ୍ନାଲ ଦେଇଛନ୍ତି, ଯୋଉଥିରେ ଆପଣ ଦେଖିବେ ଯୋଉ ଚାଇନା, ନର୍ଥ କୋରିଆ, ତାପରେ ହଉଛି ଇଣ୍ଡିଆ, ପାକିସ୍ତାନ, ତୁର୍କୀ, ଏଇଭଳିଆ ଦେଶମାନଙ୍କର ଜାହାଜ ଗୁଡାକୁ ଅବାଧ ପ୍ରବେଶ ନିଷେଧ ପାଇଁ ପରମିଶନ ଦେଇଛନ୍ତି। ସେମାନେ ନିଜେ ଡାଇରେକ୍ଟଲି କହିଛନ୍ତି, ଆମେ ଏମାନଙ୍କୁ ଅଟକେଇବ ନାହିଁ, ଏମାନେ ଆମର ଫ୍ରେଣ୍ଡଲି କଣ୍ଟ୍ରି। ଅନ୍ୟମାନେ, ତା ମାନେ ଏତିକିକୁ ଛାଡିକି ଅନ୍ୟ ଯୋଉମାନେ ଆସିବେ, ତାଙ୍କ ଥ୍ରୁ ପରମିଶନ ଦରକାର, ଇରାନର ପରମିଶନ ଦରକାର ବା ଇରାନକୁ ଖବର ରହିବା ଦରକାର। ତେଣୁ କିଛି ଦିନ ପରେ ଯଦି ଏଇଭଳିଆ ସିଷ୍ଟମ ରହେ, ସେ ବର୍ତ୍ତମାନ 4-5 ଦିନ ହେଲା କହିଲାଣି ଯେ ଆମେ ଏଥିରେ ଟୋଲ ଟ୍ୟାକ୍ସ ଭଳିଆ ଟ୍ୟାକ୍ସ ବି ନବୁ, କାରଣ ଏଇଟା ଇରାନ ହରମୋଜ ପ୍ରଣାଳୀ ଇରାନର ଅଧୀନରେ, ତେଣୁ ଇରାନ ତାର ଟୋଲ ଟ୍ୟାକ୍ସ ବି ନବ। ତେଣୁ ଏଇ ଯୋଉ ସିଷ୍ଟମଟା ଯୋଉଟା ଅବାଧ ପ୍ରବେଶ ନିଷେଧ ପ୍ଲସ ଥିଲା, ପ୍ଲସ ସେଥିରେ ଯୋଉ ମାନେ ଆମର ଯୋଉ ୱାର୍ଲଡର 25 to 30% trade ହଉଛି, ଏଇଟା ବର୍ତ୍ତମାନ ଟୋଲ ଟ୍ୟାକ୍ସ ଭଳିଆ ମାନେ ବା ସି ଟ୍ୟାକ୍ସ, ସିପ୍ ଟ୍ୟାକ୍ସ ବା ଯାହା ଆପଣ ଯାହା ନାଁ ଦିଅନ୍ତୁ, ସେଇଭଳିଆ ପ୍ରୋସେସ ଆଡକୁ ଗତି କରୁଛି ବୋଲି ଅନୁମାନ କରୁଛି।
ନିହାତି ଭାବରେ ଯେମିତି ଏୟାର କମାଣ୍ଡର ପାଢ଼ୀ ଆପଣ କହିଲେ, ଇଏ ବିନା ଅନୁମତିରେ ଯଦି ଷ୍ଟ୍ରେଟ୍ ଅଫ୍ ହରମୋଜ ପ୍ରଣାଳୀ ଅତିକ୍ରମ କରୁଛି କୌଣସି ଜାହାଜ, ତେବେ ଆକ୍ରମଣ କରାଯିବ। ଏହି ସିଧାସଳଖ ଇରାନ ପକ୍ଷରୁ ନିହାତି ଭାବରେ ଇଏ ବାର୍ତ୍ତା ରହୁଛି, କାରଣ ଥାଇଲାଣ୍ଡର ଜାହାଜ ଉପରେ ଯେଭଳି ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି, ବିନା ଅନୁମତିରେ ହରମୁଜ ପ୍ରଣାଳୀ ଅତିକ୍ରମ କରୁଥିବା ଥାଇଲାଣ୍ଡ ଜାହାଜ ଉପରେ ଇରାନ ପକ୍ଷରୁ ଆକ୍ରମଣ ହୋଇଛି ଏବଂ କୌଣସି ପ୍ରୟାସ ଯଦି ହେବ ବିନା ଅନୁମତିରେ ହରମୁଜ ଅତିକ୍ରମ କରିବାକୁ, ତୁରନ୍ତ ରୋକାଯିବ, ଏହି ଚେତାବନୀ ଦିଆଯାଇଛି ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC ପକ୍ଷରୁ। ଆମେ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଆମ ସହିତ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।